ରାହୁଲ ମର୍ଡର ଘଟଣାରେ ସନ୍ଦେହ ଘେରରେ ପୋଲିସ ତଦନ୍ତ। ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ନାଁରେ ଲିଖିତ ଅଭିଯୋଗ ଆଣିଲେ ପରିବାର। ସମ୍ପୃକ୍ତ ବ୍ୟକ୍ତିଙ୍କ ନାଁ ଦେବାକୁ କାହିଁକି ମନା କଲେ ଆଇଆଇସି? ଆଗରୁ ବି ମିଳିଥିଲା ହତ୍ୟା ଧମକ, ଶୁଣିଲାନି ପୋଲିସ। ତଦନ୍ତକୁ ନେଇ ପ୍ରଶ୍ନ ଉଠାଇଲେ ରାହୁଲଙ୍କ ପତ୍ନୀ।
ଆମକୁ ଆଇଆଇସି କହିଲେ କି ଏ କେସ୍ ନେଇପାରିବୁନି ଆମେ, ଆମେ ଯାହା କହୁଛୁ ତମେ ସେଇ କେସ୍ଟା ଲେଖ। ସିଏ ଆମକୁ କହିବେ ଆମେ କ'ଣ କେସ୍ ଦେବୁ, ତାଙ୍କ ଅନୁସାରେ ଆମେ କେସ୍ ଲେଖିବୁ ନା ଆମ ସହିତ ଯୋଉଟା ଗତି ମାନେ ଯୋଉଟା ବିତିଛି ଆମେ ସେଇଟା ଲେଖିବୁ କେସ୍। ଆଇଆଇସି ଆମକୁ କଣ ପାଇଁ ମନା କଲେ କି କେସ୍ଟା ତମେ ଏମିତି ଲେଖିଲେ ଆମେ ଆକ୍ସେପ୍ଟ କରିବୁ ନାହିଁ।
ୟୁଟ୍ୟୁବର ରାହୁଲ ମହାରଣାଙ୍କ ମୃତ୍ୟୁ ଘଟଣାରେ ସନ୍ଦେହ ବଳୟରେ ପୋଲିସ। ପ୍ରଥମତଃ ପୂର୍ବ ଘଟଣା ଓ ହତ୍ୟା ଧମକ କଥା ଏଫଆଇଆରରେ ଲେଖିଥିଲେ ରାହୁଲଙ୍କ ପରିବାର। ହେଲେ ତାକୁ ଗ୍ରହଣ କଲେନି ମଞ୍ଚେଶ୍ବର ଥାନା ଆଇଆଇସି। ପୁରୁଣା ଘଟଣା ଏଫଆଇଆରରୁ ହଟିଲା ପରେ ଗ୍ରହଣ କଲା ପୋଲିସ, ଯେଉଁଥିପାଇଁ ପୋଲିସର ଭୂମିକାକୁ ସନ୍ଦେହ ଘେରକୁ ନେଇଛନ୍ତି ପରିବାର। କେବଳ ଏତିକି ନୁହେଁ, ଏକ ହାଇ ପ୍ରୋଫାଇଲ ଘଟଣା ହୋଇଥିବାରୁ ପୋଲିସ ବିଭିନ୍ନ ଦିଗରୁ ତଦନ୍ତ କରିବା ବୟାନ ଦେବା ବଦଳରେ ମଦ୍ୟପାନ ଯୋଗୁଁ ହତ୍ୟାକାଣ୍ଡ କହି ହାଲୁକା ଭାବରେ ନେବା କେତେ ଠିକ୍? ରାହୁଲଙ୍କ ପତ୍ନୀ ତ୍ରିଷା ବାରମ୍ବାର ନାଁ ନେଉଥିବା ପ୍ରଭାତ ଗୁପ୍ତା କିଏ? ଏ ହତ୍ୟାକାଣ୍ଡ ସହ ତାଙ୍କୁ କାହିଁକି ଯୋଡ଼ୁଛନ୍ତି ପରିବାର? ସେପଟେ ଘଟଣା ପରଠୁ ସନ୍ଦେହ ଘେରରେ ଶିବା ଚମ୍ପତି। ଫୋନ୍ ଉଠାଉନାହାନ୍ତି କି ସାମ୍ନାକୁ ଆସୁନାହାନ୍ତି। ରାହୁଲଙ୍କ ଘନିଷ୍ଠ ବନ୍ଧୁ ଥାଇ ଲୁଚିଛନ୍ତି କାହିଁକି? ଘଟଣାର ମୂକ ସାକ୍ଷୀ ଥାଇ ମଧ୍ୟ ପୋଲିସ ତାଙ୍କୁ ତଦନ୍ତ ପରିସରଭୁକ୍ତ କଲାଣି କି?
ଆମେ ଗୋଟେ ଏଫଆଇଆର ଆମର ରେଡି କରିଥିଲୁ, ସେଥିରେ ପ୍ରଭାତ ଗୁପ୍ତା ନାଁ ମେନସନ୍ ଥିଲା, ପୂର୍ବ ମ୍ୟାଟର ସବୁ ମେନସନ୍ ଥିଲା, ସେ ଝିଅ ନାଁ ମେନସନ୍ ଥିଲା, ତାନଭି, ଚିନ୍ମୟୀ ତା ନାଁ ବି ମେନସନ୍ ଥିଲା, ଚିନ୍ମୟୀ ରାଉତ, ସମସ୍ତଙ୍କ ନାଁ ମେନସନ୍ ଥିଲା, ଶିବା ନାଁ ବି ମେନସନ୍ ଥିଲା, ମୋ ଦିଅର ଆଉ ମୋ ସାଙ୍ଗ ରାହୁଲଙ୍କ ସାଙ୍ଗ ମୁନୁ, ଯେଉଁମାନେ ସେମାନେ ଅନ୍ the spot ଥିଲେ ସେମାନଙ୍କ ନାଁ ମେନସନ୍ ଥିଲା, ପୂର୍ବ ମ୍ୟାଟରକୁ ନେଇକିନା ତାକୁ ମାରିଛନ୍ତି ସେ ନାଁ ବି ସବୁ ମେନସନ୍ ଥିଲା। ଆମକୁ ଆଇଆଇସି କହିଲେ କି ଆମେ ଏ କେସ୍ ଆକ୍ସେପ୍ଟ କରିବୁନି, ଆମେ ଯାହା କହୁଛୁ ତମେ ସେଇଟା ଲେଖ। ଆମକୁ ଆମ ପୋଲିସ ଉପରେ ଭରସା ଅଛି। ଆମେ କ'ଣ ଜାଣିଛୁ ପୋଲିସ ମନ ଭିତରେ କ'ଣ ଚାଲିଛି, ପୋଲିସକୁ କିଏ କ'ଣ କରିଛି, ଆମେ ତ କିଛି ଜାଣିନୁ ନା। ଆମେ କହିଲେ କି ସିଏ ଆମକୁ କହିଲେ କି ଆମେ ଏ କେସ୍ଟା ନବୁନି। ସିଏ ଯଦି କେସ୍ ନ ନେବେ ଆମେ ତାହେଲେ କାହା ଭରସାରେ ରହିବୁ? ଆମେ ତ କେସ୍ଟା ତ ରେଜିଷ୍ଟର କରିବା ପାଇଁ ସେଠିକି ଯାଇଛୁ, ସିଏ କହୁଛନ୍ତି ଆମେ ନବୁନି। ଆମେ ଅବଭିୟସଲି ତାଙ୍କରି କଥାରେ ଚାଲିବୁ। ସେମାନେ ଚାର୍ଜସିଟ୍ କେମିତି ଇଜିଲି ମାନେ ରେଡି କରିବେ ଯାହାଦ୍ୱାରା ସେମାନେ ବେଲ୍ ହେଇଯିବେ, ସେମାନେ ସେ ପ୍ରିପାରେସନରେ ଅଛନ୍ତି।
ଆପଣ ଏବେ କ'ଣ ନ୍ୟାୟ ପାଇଁ ଆଗକୁ ଆଉ କ'ଣ କୁଆଡ଼େ ଯିବା ପାଇଁ ଯୋଜନା କରୁଛନ୍ତି, କାହା ପାଖକୁ ଯିବେ, କଥା ହେବେ?
ସେଇଟା ତ ମୁଁ କହିବି ଆପଣଙ୍କୁ, ଯେମିତି କହିଥିଲି କି ମୁଁ କ'ଣ ଷ୍ଟେପ୍ ନେଉଛି ମୁଁ କିଛି ବି କହିନି, ବଟ୍ ମୁଁ ଷ୍ଟେପ୍ ନେବି। ତେଣିକି ଯାହା ବି ହେଇଯାଉ, ମୋ ସ୍ୱାମୀଟା ମୋ ହାତରୁ ମୋ ପାଖରୁ ପଳେଇଛି ମାନେ ମୋ ପାଇଁ କୋଉ ଶିବା ଚମ୍ପତି ନିଜର ନୁହେଁ, କୋଉ ନିଜର ମଣିଷ ବି ମୋ ପାଇଁ ନିଜର ନୁହେଁ, କୋଉ ପ୍ରଭାତ ଗୁପ୍ତା ବି ମୋର ନିଜର ନୁହେଁ। ଏକ୍ସେପ୍ଟ ରାହୁଲ ମହାରଣାକୁ ଜଷ୍ଟିସ୍ ଦେବା ଛଡ଼ା ମୋ ପାଇଁ କେବେ କିଛି ବି ନିଜର ନୁହେଁ। ମୁଁ ତ ଇଭେନ୍ ସେ ଲୋକର ଫଟୋ ବି ଆପଣମାନଙ୍କ ସହ ସେୟାର କରିବି, ଯୋଉ ଲୋକ ଉପରେ ମୋର 200% ଡାଉଟ୍।
ରାହୁଲଙ୍କ ଛାତିରେ ଛୁରାମାଡ଼ ଦେଖିଲେ ଲାଗୁଛି ଏମାନେ ହାର୍ଡକୋର କ୍ରିମିନାଲ, ପୁରା ପ୍ରଫେସନାଲ ଭଳି ଛୁରୀ ଭୁସିଛନ୍ତି। ଗିରଫ ହୋଇଥିବା ଅପରାଧୀ 2 ମାସ ହେବ ଜିଜିପି କଲୋନୀରେ ଭଡ଼ାରେ ରହୁଥିଲେ। ଏମାନେ ଭଡ଼ାରେ ରହି ରାହୁଲଙ୍କ ଗତିବିଧି ଉପରେ ନଜର ରଖୁନଥିଲେ ତ? ଏ ଭଡ଼ାଟିଆ ଗୁଣ୍ଡାଙ୍କୁ ଡାକିଥିଲା କିଏ? ଭଡ଼ାଟିଆ ହୋଇ ଲୋକାଲ ଟୋକାଙ୍କୁ ହାତ ଉଠାଇବାକୁ ସାହସ କଲେ କିପରି? ଯେଉଁମାନଙ୍କ ନାଁରେ ଅଭିଯୋଗ ହୋଇଛି ସମସ୍ତଙ୍କ ନିକଟରେ ପହଞ୍ଚିଛି କି ପୋଲିସ? ପତ୍ନୀ ତ୍ରିଷାଙ୍କ କହିବାର କଥା, 5 ମାସ ତଳେ ପାର୍କିଂକୁ ନେଇ ଏକ ଗଣ୍ଡଗୋଳ ହୋଇଥିଲା। ସେତେବେଳେ ରାହୁଲଙ୍କୁ ଗିରଫ କରିଥିଲା ପୋଲିସ। ତ୍ରିଷା ଏବେ ବି ଜାମିନରେ ଅଛନ୍ତି, ଏବେ ମଧ୍ୟ କେସ୍ ଚାଲିଛି। ସେହିଦିନୁ ବାରମ୍ବାର ଅଜଣା ନମ୍ବରରୁ ଧମକ କଲ୍ ଆସୁଥିଲା। ରାହୁଲଙ୍କୁ ହତ୍ୟା ପଛରେ ସେମାନଙ୍କ ଉପରେ ପରିବାର ଲୋକଙ୍କ ସନ୍ଦେହ ହେଉଥିବା ବେଳେ ପୋଲିସ କିନ୍ତୁ ଘଟଣାକୁ ଭିନ୍ନ ମୋଡ଼ ଦେବାକୁ ଚେଷ୍ଟା କରୁଥିବା କହିଛନ୍ତି ତ୍ରିଷାଙ୍କ ମା।
ତାର ମଝିରେ ଏଇଠି ବାହାଘର ହେଇନଥିଲା, ଗୋଟେ ଗଣ୍ଡଗୋଳ ତାଙ୍କ ସେଇ ଦୋକାନ ସାମ୍ନାରେ ଗାଡ଼ି ପାଇଁ ଝାମେଲା ଗୋଟେ ହେଇଥିଲା, ସେ କେସ୍ ଫୁସା ଚାଲିଥିଲା। ସେ ଯେଉଁ ପ୍ରଭାତ ଗୁପ୍ତା ଯିଏ, ତାର ବୟଫ୍ରେଣ୍ଡ ଯିଏ, ସେଇ ତାଙ୍କରି ଗୋଟେ ଗଣ୍ଡଗୋଳ ହେଇଥିଲା। ସେତେବେଳେ ଗଣ୍ଡଗୋଳିଆ ହେଇକିରି ସାମାନ୍ୟ ଗୋଟେ କଷାରୁ ସେ ଜୋଇଁକି ଆସି ସେ ଯେଉଁ ଖରାପ କରି କହିଲା ବେଳକୁ ସେ ଗୋଟେ ମାରିଥିଲା। ତାର ସେ ଯେଉଁ ତାର ଯେଉଁ ବୟଫ୍ରେଣ୍ଡ ତାକୁ ଯେତେବେଳେ ଜେଣ୍ଟସଟାକୁ ମାରୁଛି, ସେ ତା ସ୍ତ୍ରୀକି ଡାକିବ, ନିର୍ମତ ଭେଷ ଅଛି, ଡାକିଲା ଭିତରେ ମୋ ଝିଅ ତାକୁ ମରାମରି କରିଥିଲା। ସେ କେସ୍ ଗଲା, କେସ୍ ଗଲା ଭିତରେ କେସ୍ ଆସି ଇନକ୍ୱାରି ହେଇକିରି ସବୁ ଗଲା ଥାନାକୁ ଗଲା। ଥାନାରେ ସେଠୁ କୋର୍ଟ ଫରୱାର୍ଡ଼ କଲେ, ମୋ ଜୋଇଁ କହିଲେ ଏଇଠି ଆସି କମ୍ପ୍ରମାଇଜ୍ ହେବ। ତାପରେ କରିକି ଥାନାବାଲା କହିଲେ ଏଇଠି କମ୍ପ୍ରମାଇଜ ହେବ, କମ୍ପ୍ରମାଇଜ ନ କରିବା ନା କହିକିରି ପୁଣି ଗୋଟାଏ ଦିନ ରଖି ତାକୁ କୋର୍ଟ ଫରୱାର୍ଡ଼ କଲେ। କହୁଛନ୍ତି ମଦ ଖାଇବାରେ ଝାମେଲା ଅଛି। ପୋଲିସର କର୍ତ୍ତବ୍ୟ କ'ଣ? ଆଇନ କ'ଣ କହୁଛି? ଆଗ ତଦନ୍ତ କର। ଆମେ କହୁନି ଇଏ ଦୋଷୀ ବୋଲି, ସେ ଦୋଷୀକି ଆଗ ଦଣ୍ଡ ଦିଅ। ମୋ ତ ସଂସାର ବିଶାଳ, ଯଦି ନ ବାହାର କରେ, ମୁଁ ଲାଷ୍ଟ ମୋ ଜୋଇଁ ତ ଗଲା, ମୋ ଝିଅ ତ ଜୀବନ ବର୍ବାଦ ହେଲା, ମୁଁ ଲାଷ୍ଟକୁ ସେଇ ଥାନାରେ ପଛେ ସୁଇସାଇଡ଼ କରିବି, ନିଆଁ ଲଗେଇ ମରିବି, ମୁଁ ଆଉ ବଞ୍ଚିକିରି ରହି ଲାଭ କ'ଣ?
ଆଣ୍ଡ ଏମାନେ ରାମସେନା କ'ଣ ଜାନ ସେବା, ସେଇଥିପାଇଁ କି ଏମାନେ ଉଡୁଛନ୍ତି କ୍ରିମିନାଲ ଦଳ। ତା ଫଟୋ ବି ଆପଣମାନେ ଦେଖିପାରୁଥିବେ। ଇଏ ପ୍ରୋଫାଇଲ ସ୍କ୍ରଲ୍ କରିବେ, ବନ୍ଧୁକ ଧରିକି ଫଟୋ, ଖଣ୍ଡା ଧରିକି ଫଟୋ, ୱାନ୍ ଟାଇପ୍ ଅଫ୍ ଛପ୍ରି ଆଉ କ୍ରିମିନାଲ, ଯୋଉମାନଙ୍କୁ ଏବେ ଆମ ପୋଲିସ ଗୋଡେଇ ଗୋଡେଇକି ଧରୁଛି, ଯୋଉ ଗାଡି ଉପରେ ମଦ ପିଇକି ବୁଲୁଛନ୍ତି, ଖଣ୍ଡା ବୁଲଉଛନ୍ତି, ଇଏ ସେଇ ସବୁ କାଟାଗୋରୀ। ପୋଲିସ କିଛି ବି ଇନଭେଷ୍ଟିଗେସନ କରେ। ଯଦି ଇନଭେଷ୍ଟିଗେସନ ସେ ପୋଲିସ କରିଥାନ୍ତା, ସେ ପ୍ରଥମ ମୋ ଦିଅର ମୁନୁ ଭାଇ ଶିବା ଚମ୍ପତିକି କୋଶ୍ଚିନ୍ କରିଥାନ୍ତା। କାଇଁ ମୋ ଦିଅର ଶିବା ଚମ୍ପତି ମୁନୁ ଭାଇ କି ତ ମୋ ଘରକୁ ତ କାଇଁ ପୋଲିସ ଆସିନି ଏପର୍ଯ୍ୟନ୍ତ କୋଶ୍ଚିନ୍ କରିବାକୁ? କ'ଣ ହେଇଥିଲା ଅନ୍ the spot, ତମେ କେତେବେଳେ ଆସିଥିଲ, ରାହୁଲ ଦୋକାନରୁ ବାହାରିକିନା କୁଆଡେ ଗଲା, କିଛି ପ୍ରୁଫ୍ ଅଛି ପୋଲିସକୁ ପଚାର। କିଛି ସେ ଇନଭେଷ୍ଟିଗେଟ୍, ସେଠି ପବ୍ଲିକ ପାଖରୁ ଶୁଣିଲା ଏଇଆ ଏଇଆ ହେଇଥିଲା, ସେ ପୁରା କ୍ଲିନ୍ ଚେକ୍ ଦେଇଦେଲା ଏଇଆ।
ତ୍ରିଷାଙ୍କ ପରିବାରର ସାଂଘାତିକ ଅଭିଯୋଗ ପରେ ଏବେ ହରଣ ଘଣାରେ ପଡ଼ିଛି କମିଶନରେଟ୍ ପୋଲିସ। ପୁରା ଘଟଣାର ସଠିକ୍ ତଦନ୍ତ ସହ ପଛରେ ଥିବା ଖଳନାୟକ ସାମ୍ନାକୁ ଆଣିବାକୁ ଦାବି ହୋଇଛି। ତେବେ ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ। ଭୁବନେଶ୍ୱର କ୍ୟାମେରା ପର୍ସନ ଅନନ୍ତଙ୍କ ସହ ଅରୁଣ ସାହୁଙ୍କ ରିପୋର୍ଟ, ଓଟିଭି।